ପୋଟା ଗୁଡ଼ା ନା, ଚମଡ଼ା ଦେଇଦିଅ। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ଓଡ଼ିଶାବାସୀ। ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୁଁ ସାଗର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ଆଜିର ଭିଡ଼ିଓଟା ପୁରା ଅଲଗା ପ୍ରକାର ହେବାର ଅଛି ନା, ଅଲଗା ପ୍ରକାର ମାନେ ଆଜି ହେଉଛି ରବିବାରଟା। ସ୍ୱାଧୀନକୁ ଟିକେ ଦେଖିଦିଅ, ଇଏ ହେଉଛି ସ୍ୱାଧୀନ। ଆମ ଗାଁ ପିଲାଙ୍କୁ ମୁଁ ଚିହ୍ନି ପାରୁନି। ତାପରେ ଇଏ ହେଉଛି ଆମର ବବୁ ପୁଅ, କାହ୍ନା ପୁଅ ଆଉ ସୁନୀଲ।
ଟିକେ ବାହାରେ ପଡନ୍ତି ତ।
ସୁନୀଲ ଯାଇଛି କୁଆଡ଼େ ନା ଦୋକାନକୁ ଯାଇଛି, ପଇସା ଚେଞ୍ଜ କରିବାକୁ ସେ ଦୋକାନକୁ ଯାଇଛି। ଆଉ ଆମର କିଏ କାଠିଆ ପୁଅ ଅଛି ହେଲା।
ବାପି ପୁଅ।
ଆଉ ବାପି ପୁଅ ପୁଣି ଅଛନ୍ତି। ତ ସେମାନେ ସବୁ ଘରକୁ ଯାଇଛନ୍ତି। ବର୍ତ୍ତମାନ ଯେଉଁ ଭିଡ଼ିଓଟା ଆଜି ହେଉଛି, ରବିବାରରେ ଆମେ ସବୁ ବସିଥିଲୁ ହେଲା, ସକାଳୁ ସକାଳୁ ନିଜର ନିତ୍ୟକର୍ମ ସାରିକି ଆସି ସମସ୍ତେ ଏଠି ବସିଥିଲୁ। ସମସ୍ତେ ଆଜି ଆଲୋଚନା କଲୁ ନା କିଛି ସ୍ପେଶିଆଲ କରିବା ପାଇଁ, ଯେଉଁଟାକି ପୂର୍ବ ଥରକ ଆମେ କରିଦେଇଥିଲୁ କି ଯେଉଁଟା ପୁରା ହାଇଲାଇଟ୍ ହେଇଥିଲା, ବହୁତ ଭାଇରାଲ ହେଇଥିଲା ଭିଡ଼ିଓଟା। ଠିକ୍ ସେଇଭଳି ଆଜି ଆଉ ଏକ ନୂଆ ଭିଡ଼ିଓ କରିବାକୁ ଆମେ ଯାଉଛୁ, ଯେଉଁଟାକି ଥିଲା କ'ଣ ଆଇଟମଟା କହିଦିଅ ନା।
ନା ଛାଲ।
କୋଉ ଭୋଜି? କୋଉ ଭୋଜି କରିବା?
ଛାଲ।
Yeah.
କୁକୁଡ଼ା ଛାଲ।
କୁକୁଡ଼ା ଛାଲ।
କୁକୁଡ଼ା ଛାଲ।
କୁକୁଡ଼ା ଛାଲ। ତ ବର୍ତ୍ତମାନ ଆଜି କୁକୁଡ଼ା ଛାଲ ଭୋଜି ହବ, ପୁରା ଅଲଗା ପ୍ରକାରର ହାଇଲାଇଟ୍ ହବ। ଆଉ ବର୍ତ୍ତମାନ ଗୋଟେ କଥା ହେଲା ଏଇଆ ଯେ ବର୍ତ୍ତମାନ ଆମେ କଳାପଥର ଯିବୁ ଛାଲ ଆଣିବା ପାଇଁ। ତ ଛାଲ ଆଣିବାକୁ ଗଲାବେଳେ ଯାହା ଯାହା ସବୁ ହବ, ତ ସେସବୁ ମଧ୍ୟ ଆପଣ ସମସ୍ତଙ୍କୁ ଦେଖା ହବ ହେଲା। ତ let's go. ଗାଡ଼ି ଧୀରେ ନେ, ଏତେ ସ୍ପିଡ ନେବା ଦରକାର ନାହିଁ। କଳାପଥର ମାର୍କେଟ ଉପରେ ବର୍ତ୍ତମାନ ବ୍ଲଗିଂ ଚାଲିଛି ହେଲା। ଡର ନାହିଁ, ଲାଜ ନାହିଁ, ପୁରା ନିର୍ଲଜ ହେବାକୁ ପଡ଼ିବ। କାହିଁକିନା ଯିଏ ତୁମକୁ ସୁହାଇଦେବ ନିଜ ଲକ୍ଷ୍ୟଟା ହେଲା, ଯାହା ତୁମେ କରିବାକୁ ଚାହୁଁଛ, ଯଦି ସେଟା ତୁମେ କରି ନ ପାରିବ, ତାହେଲେ ଲାଜ କ'ଣ ପାଇଁ କରିବ ହେଲା? ତ ଲାଜ ନାହିଁ, ଯାହା କରିବାର ଅଛି ତୁମ ଲାଇଫରେ, ତ ସେଥିପ୍ରତି ତୁମର ଲକ୍ଷ୍ୟ ରଖ ଆଉ ଆଗକୁ ଆଗକୁ ମାଡ଼ି ଚାଲ। ଲାଜ ନାହିଁ, ଲାଜକୁ ନୁହଁ କି ପୋଡ଼ିକି ନୁହଁ କି ତାକୁ ସୁନପାମ୍ପୁଡ଼ି ଖାଇଦିଅ ହେଲା।
ଲାଜ ପୋଡ଼ିକି ବିକିଦେବି।
ବିକି ଦିଅ ବାସ୍। ତ ସକାଳ ଟାଇମଟା ବର୍ତ୍ତମାନ ଲୋକମାନେ ସବୁ ଅଧିକ ପରିମାଣରେ ଆସୁଛନ୍ତି ପନିପରିବା କିଣିବା ପାଇଁ, ନିଜ ହାଟ କରିବା ପାଇଁ। ଧୀରେ ଧୀରେ ଚଲା, ଧୀରେ ଧୀରେ ଚଲା। ଛଅଟା ଦେଇଦିଅ, ଛଅଟା ଖଣ୍ଡେ, ଛଅଟା ହାତରେ କେତେଟା ଅଛି? ହଁ, ରେଡ଼ି। ପୋଟା ଗୁଡ଼ା ନା, ଚମଡ଼ା ଦେଇଦିଅ। ଏ କଳାର ଦିଅନି, ଧଳା ଧଳା ଦିଅ। ପାଞ୍ଚଟା ହେଇଗଲା। ହଁ, ନାଇଁ, ନାଲି ଗୁଡ଼ା ଦିଅନି, ଧଳା ଦିଅ। ହଁ, ରେଡ଼ି। ନାଇଁ, ଛଅଟା ଦିଅ। ନାଇଁ ମ, ନାଇଁ। ହଉ, ଦିଅ, ଭର୍ତ୍ତି କରିଦିଅ, କିଛି ଅସୁବିଧା ନାହିଁ।
ଏଟା ଖାଇଲା ପରେ ଧାଇବୁ, ନାଇଁ ରେ ଭାଇ, ଧଳା ଦେଇନା। ହଉ, ତମ କଥା ବିଚାର କରିବା।
କେତେ ଟଙ୍କା?
30 ଟଙ୍କା। କେତେ କହିଲି?
ହଁ, 30 ଟଙ୍କା। ଲାଜ ଲାଗୁଛି। ନିଅ ଭାଇ। କ୍ୟାରେଟ୍ କୋଉଠି ଥୋଇଛୁ? କୁକୁଡ଼ା ଆଡ଼େ କରୁନୁ।
ତ କୁକୁଡ଼ା ଦୋକାନ ଶୁଣିଲେ ଲାଜ କରିକି କ୍ୟାମେରାଟା ପୁରା ମୋବାଇଲ ପୁରା ତଳକୁ କରିଦେଇଥିଲା। ତ ଯଦି ସବୁ ଦୋକାନ ମାନେ ନିରାଶ ହେଇଯାଉଛନ୍ତି ମାନେ ଚମଡ଼ା ପାଇଁ, ତ ଖାସ କରିକି ବୁଲୁ ଭାଇ ଦୋକାନକୁ ଆସିବେ ଭାରି, ଢେର ସାରା ଚମଡ଼ା ମିଳିବ ହେଲା, ଯେତେବେଳେ ଆସିବ ଅନଲିମିଟେଡ଼। ତ ଇଏ ହେଉଛି ଆମର ବୁଲୁ ଭାଇଙ୍କ ଚିକେନ କାଉଣ୍ଟର। ଆସିବା ବର୍ତ୍ତମାନ ଆମର ପିଆଜ, ଅଦା, ରସୁଣ, ଟମାଟୋ, କାକୁଡ଼ି ବର୍ତ୍ତମାନ ସବୁ କିଣା ସରିଲା ହେଲା। ବର୍ତ୍ତମାନ ଆମେ ସମସ୍ତେ ଚାଲିଲୁ କୁଆଡ଼େ ନା ଜଙ୍ଗଲକୁ ଯିବୁ ଭୋଜି କରିବା ପାଇଁ, ଚମଡ଼ା ଭୋଜି। ଭାଇ ଟୋଟାଲି ମାର୍କେଟ ଉପରେ ଭିଡ଼ିଓ କରୁଛି ହେଲା, ଲାଜ ଛାଡ଼ି ଦେଇଛି ଭାଇ, ଲାଜ ଆଉ ନାହିଁ ମୁହଁରେ।
ନିର୍ଲଜିଆ।
ନିର୍ଲଜିଆ ହେଇଯାଉଛି, ବେଲଜିଆ ହେଲା। ଚାଲ, ଚାଲ, ଯିବା, ଯିବା। ତ ବର୍ତ୍ତମାନ ଆମେ ଚାଲିଲୁ ଆମ ଜାଗାକୁ। କାନ ପାଣିଆ ସେ ଓଦା ହେଲା ବା। ତ ସାଙ୍ଗମାନେ, ତ ଯେଉଁମାନେ ବି ମୋ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ହେଲା। ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେନି। ସବସ୍କ୍ରାଇବ୍ କଲେ ମୁଁ କହିଛି ଏଥର ଭିଡ଼ିଓ ଆସିବ, ମାନେ ହଙ୍ଗାମା ହେଇକି ଭିଡ଼ିଓ ଆସିବ। ଯେଉଁ ଭଳିଆ ଭିଡ଼ିଓ ମୁଁ ଛାଡ଼ୁନଥିଲି, ଆପଣମାନେ ସେମିତିକା ଭିଡ଼ିଓ କେବେ ଏକ୍ସପେକ୍ଟେସନ୍ କରିନଥିବେ ଯେ ମୁଁ ଏମିତିକା ଭିଡ଼ିଓ ଛାଡ଼ିବି ବୋଲି। ତ ଏବେ ମାନେ ଭିଡ଼ିଓ ପୁରା ହାଇଲାଇଟ୍ ହେଇକି ଆସିବ, ଯାହା ହେବ ପୁରା ପବ୍ଲିକରେ ହେଲା, ଲୁଚା ଛପା ନାହିଁ, ଆଉ ମୁହଁରେ ଲାଜ ବି ଟିକେ ରହିବନି। ତ ସେମିତିକା ସବୁ ଭିଡ଼ିଓ ଆସିବ। ତ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆରେ ଆମେ ତ ଏଇଠି ଭୋଜି କରୁଛେ, ତ କିଏ ଗୋଟେ ରାଗି ସେଟା କ'ଣ ଖୋଳା ଖୋଳି କରୁଛି ଏଇଟା? ଆଉ ପଥର ଫଥର କ'ଣ ନାହିଁ ତ କିଛି? ହଁ ହଉ।
ଦାଦା ଆମର ଚୁଲି କରିବାରେ ଲାଗି ପଡ଼ିଛନ୍ତି। ସିଆଡ଼େ ଆମର ସବୁ କାଠ ଜାଳ ଗୋଟେଇକି ଆଣୁଛନ୍ତି ଆମ ପିଲାମାନେ ସବୁ କାଠ ଜାଳ। ଆଉ ଏଠି ସବୁ ଥୁଆ ହେଇଛି। ଏଠି ଦେଖିଦିଅନ୍ତୁ, ଆମର ସବୁ ୟା ଭିତରେ ଚାଉଳ ଫାଉଳ, ଚିକେନ ଫିକେନ ସବୁ ଆସିକି ପାଣି ଫାଣି ସବୁ ଏଥିରେ ହାଣ୍ଡିରେ ଅଛି।
ଧୀରେ ଆଣେ।
ଆମର କାହ୍ନା ପୁଅ ଏଠି ଦେଖ ବସିଛି, ଠିଆ ହେଇଛନ୍ତି।
ବର୍ତ୍ତମାନ ଆମର ଚୁଲି କାମ ଚାଲିଛି ହେଲା। ଆମେ ଗଲାଥରକ ଯେଉଁ ଆମେ ଭୋଜି କରିଦେଲୁ, ତ ପଥର ପଥର ସବୁ ଥିଲା, କିନ୍ତୁ କିଏ ଆସିକି ପଥର ପଥର ସବୁ ଫୋପାଡ଼ି ଦେଇଥିଲା। ତ ତେଣୁକରି ଆମର ପପୁ ଯାଇକି ଉପରେ ଯେଉଁ ପଥର ଗୁଡ଼ାକ ସେଇଠି ଆଣିଛି। ଆମର ଚୁଲି ହେଉଛି, ଚୁଲି ହେଲେ ହାଣ୍ଡି ବସିବ, ପାଣି ଗରମ ହେବ ହେଲା, ତାପରେ ଚମଡ଼ାକୁ ପୋଷ୍ଟମର୍ଟମ କରାହେବ।
ନା ଭାଇ, ସିଏ ଭୁଲ କହିଲା। ଆଗରୁ ପୋଷ୍ଟମର୍ଟମ କରାଯାଇଛି। ବର୍ତ୍ତମାନ ଆମେ ତାଙ୍କ ଗଞ୍ଜି ଫଞ୍ଜିରେ ଯେଉଁ ମଇଳା ପତ୍ର ଅଛି, ସେଟା ସବୁ ଧୁଆ ଧୁଇ କରିକି ସରଫର ମାରିକି ଇଜି ଫିଜି ମାରିକି ଟିକେ ସଫା କରିବୁ। ଆଉ ହାଣ୍ଡି ତ ଏଠି ବସିଲା, ଆଉ ଦେଖୁଥିବ।
ଆଉ ଛୋଟିଆ କୁଆଡ଼େ ଆଣିଲୁ ରେ?
ଆଉ ଦେଖିପାରୁ ତ ଆମ ଦଦା ଏଇଠି ଇଆଡ଼ୁ କାଠ ଆଣିକି ଆଉଛି, ଦେଖିଥିବେ। ଆମର ଦଦା ଜଣେ ଏବେ ସେ କାଠ ଆଣିକି ଆଉଛନ୍ତି, ଦେଖିପାରୁଥିବେ କାଠ। ଆଉ ଗୋଟେ ଆମର ଆଉ ଆମର ବହୁତ ବହୁତ ବଡ଼ ଭାଇ ହେବେ ସେ, ଆମର ଜଙ୍ଗଲ ମଝିରୁ ଗୋଟେଇକି ଆଣିକି ଆସୁଛନ୍ତି। ବହୁତ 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 ବଡ଼ ଭାଇ ହେବେ, ଦେଖିପାରୁଥିବେ। ତ ଇଏ ଆମର ଭାଇ ହେବେ ପୁରା। ଇଏ ଆମର ତ ଯାହା କହିବାକୁ ପଡ଼ିବନି ଆଉ, ପୁରା ଆମର ଗ୍ୟାଙ୍ଗଷ୍ଟାର ଇଏ ଆମ ଗ୍ୟାଙ୍ଗ ଭିତରେ। ଆଉ ଇଏ ତ ତାଠୁ ଦି ଡବଲ ଗ୍ୟାଙ୍ଗଷ୍ଟାର। ଆଉ
ଦଉନୁ।
ଜଙ୍ଗଲର ଭିଉ ତ ଦେଖିପାରୁଥିବ କେମିତିଆ ଭାଇମାନେ, ଆଉ ଅଲଗା ପ୍ରକାର ଭିଉ ଆଉ।
ଲା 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 ଲା। ପୁରା ମଜା ଆଉ।
ଖୁସି ତ ଆଉ।
ଖୁସି ତ ଆଉ। ହେଇଠି ତ ଅନିଲ ଆଉ ଗଲା ତ ହାଇଲାଇଟ୍ ହେଇଗଲା ଆଉ।
ଗଲା ହାଇଲାଇଟ୍ ଆଉ। ଏ ତେରି କେତେ ବଡ଼ ଚୁଲି କିରେ, ନଦର ନଳା।